ଆଜି ଆମେ ଦେଖିବା କି ହୃଦୟରୁ ସତରେ ଭଲ ପାଉଥିବା ଝିଅ ଶେଷରେ ଆପଣଙ୍କୁ କାହିଁକି ଧୋକାଦିଏ ବା ଆପଣଙ୍କୁ ଚିଟ୍ କରେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କାରଣ କହିବି, ଯାହାଦ୍ୱାରା ଆପଣ ଜାଣିଯିବେ କି ଏଇ କାରଣ ପାଇଁ ମୋତେ ସେ ଝିଅଟା ପ୍ରକୃତରେ ଭଲ ପାଉଥିଲା, କିନ୍ତୁ ଏଇ କାରଣ ପାଇଁ ଝିଅଟା ମୋତେ ଛାଡ଼ିକି ପଳେଇଗଲା। ଯଦି ଆପଣ ଏ ବିଷୟ ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି କି ଆପଣ ତାଙ୍କୁ ସମୟ ଭଲ ଭାବରେ ଦେଉନଥିଲେ। ଜଷ୍ଟ ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛି ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଆପଣ ଯଦି ସଠିକ୍ ଭାବରେ ସମୟ ଦେଉନାହାନ୍ତି ଏବଂ ଆପଣ ନିଜର କାମରେ ଅଧିକ ବ୍ୟସ୍ତ ରହୁଛନ୍ତି, ତେବେ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ନେଇକି ବା ଆପଣ ତାଙ୍କୁ ସମୟ ନ ଦେଇଥିବାରୁ ସେଟାକୁ ନେଇକି ସେ ଦ୍ୱନ୍ଦ୍ୱରେ ଥିବ ଏବଂ ସେ ଆପଣଙ୍କ ଉପରେ ଟିକେ ରାଗି ବି ଯାଉଥିବ ଏବଂ ଆପଣଙ୍କୁ ସେ କହୁଥିବ କି ମୋତେ ଟିକେ ଟାଇମ୍ ଦିଅ, ମୋ ସହିତ ଟିକେ କଥା ହୁଅ ବା ମୁଁ ତୁମ ସହିତ କଥା ପାଇଁ ଚାହୁଁଛି। ଏମିତି ସେ ନିହାତି ଆପଣଙ୍କୁ କହିବ, ବୁଝିପାରିଲା? ତ ଟ୍ରାଏ କରିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଅଧିକ ସମୟ ଦେବା ପାଇଁ। ଯଦି ଆପଣ ତାଙ୍କୁ ଦେବେ ନାହିଁ ନା, ତ ତାଙ୍କୁ ବହୁତ ଦୁଃଖ ଲାଗିବ। ତ ସେକେଣ୍ଡ ନମ୍ବର କାରଣ ହେଉଛି କି ଆପଣ ତାଙ୍କୁ ବୁଝି ନପାରିଲେ। ଜଷ୍ଟ ଦେଖନ୍ତୁ କି ଆପଣ ଗୋଟେ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ସେଇ ପ୍ରେମ ସମ୍ପର୍କରେ ଆପଣ ଯଦି ନିଜ ସାଥୀଙ୍କୁ ବୁଝିପାରୁନାହାନ୍ତି, ତାଙ୍କର ଜୀବନଶୈଳୀକୁ, ତାଙ୍କର କଥାକୁ, ଏବଂ ଆପଣ ତାଙ୍କୁ ନ ବୁଝିକି ଆପଣ ତାଙ୍କୁ ଯଦି ଏଣେ ତେଣେ କହିବେ ନା, ତବେ ଦେଖିବେ ତାଙ୍କୁ ବହୁତ ଖରାପ ଲାଗିବ ଏବଂ ସେ ଯେଉଁ ଖରାପ ଲାଗିଲେ ଆମେ ଦେଖିବେ କି ସେ ନିହାତି ଆପଣଙ୍କଠୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବ, ବୁଝିପାରିଲେ ନା? ତେଣୁ କରିକି ଆପଣ ଯଦି ନିଜ ସାଥୀଙ୍କୁ ବୁଝୁନାହାନ୍ତି, ତେବେ ଦେଖିବେ କି ଆପଣଙ୍କର ନିହାତି ଦିନେ ନା ଦିନେ ବ୍ରେକଅପ୍ ହେବ। ତାହା ହୁଏତ ଆପଣଙ୍କର ପ୍ରକୃତ ପ୍ରେମ ହେଉ ବା ତା ହୁଏତ ଆପଣଙ୍କର ମିଛ ପ୍ରେମ ହେଉନା କାହିଁକି, କି ଯଦି ଆପଣ ସାଥୀଙ୍କୁ ବୁଝିପାରୁନାହାନ୍ତି, ତ ଦିନେ ନା ଦିନେ ବ୍ରେକଅପ୍ ହେବ, କାରଣ ଆପଣଙ୍କ ଭିତରେ ଝଗଡ଼ା ହେବ ଏବଂ ଝଗଡ଼ା ହେଲା ମାନେ ନିହାତି ବ୍ରେକଅପ୍ ହେଇଥାଏ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କାରଣ ଏବଂ ୱାନ୍ କାରଣ ହେଉଛି କି ତାହା ହେଉଛି କି ଆପଣଙ୍କର କି ଆପଣ ତାଙ୍କୁ ଚରମ ସୁଖ ଦେଇପାରୁନଥିଲେ। ଜଷ୍ଟ ଦେଖନ୍ତୁ କି ଆପଣ ଗୋଟେ ପ୍ରେମ ସମ୍ପର୍କରେ ଅଛନ୍ତି, ଯଦି ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଚରମ ସୁଖ ଦେଇପାରୁନାହାନ୍ତି, ତାହା ହୁଏତ ଆପଣଙ୍କର ରୋମାନ୍ସ କ୍ଷେତ୍ରରେ ହେଉ ବା ତାହା ହୁଏତ ଆପଣଙ୍କର ନନ୍ ରୋମାନ୍ସ କ୍ଷେତ୍ରରେ ହେଉ, ଯଦି ଆପଣ ତାଙ୍କୁ ସବୁ କ୍ଷେତ୍ରରେ ତାଙ୍କୁ ଯଦି ଚରମ ସୁଖ ଦେଇପାରୁନାହାନ୍ତି, ତେବେ ଦେଖିବେ କି ଆପଣଙ୍କୁ ନେଇକି ନା ଟିକେ ସନ୍ତୁଷ୍ଟ ରହିବ ନାହିଁ ବା ଆପଣଙ୍କୁ ନେଇକି ସେ ଏତେ ଖୁସି ରହିବ ନାହିଁ। ମାନେ ଆପଣ ତାଙ୍କ ସହିତ ଅଛନ୍ତି, କିନ୍ତୁ ଥାଇକି ମଧ୍ୟ ଆପଣଙ୍କୁ ନେଇକି ସେ ଖୁସି ରହିବ ନାହିଁ। ଯାହାଦ୍ୱାରା କ'ଣ ହେବ ନା କି ଯଦି ତାଙ୍କ ଜୀବନରେ ଗୋଟେ ଭଲ ବ୍ୟକ୍ତିଟା ଆସିଗଲା ଏବଂ ସେଇ ବ୍ୟକ୍ତିଙ୍କୁ ନେଇକି ତାଙ୍କୁ ଯଦି ଲାଗିଲା କି ନା ଏଇ ବ୍ୟକ୍ତିଠାରୁ ମୁଁ ସବୁକିଛି ପାଇପାରିବି, ତେବେ ଦେଖିବେ ସେଠି ଆପଣଙ୍କର ପ୍ରକୃତ ପ୍ରେମ ଥାଇକି ମଧ୍ୟ ସେ ଅନ୍ୟ ବ୍ୟକ୍ତିଙ୍କୁ ନେଇକି ପଳେଇଯିବ, ସେ ଅନ୍ୟ ବ୍ୟକ୍ତିଙ୍କୁ ଭଲ ପାଇ ବସିବ, ବୁଝିପାରିଲେ ନା? ତ ଏଇ ଥିଲା ତିନୋଟି କାରଣ ଯାହାଦ୍ୱାରା ଆପଣ ଜାଣିଯିବେ କି ଏଇ କାରଣ ପାଇଁ ଗୋଟେ ପ୍ରକୃତରେ ଏବଂ ସତରେ ଭଲ ପାଇବା ଝିଅ ମୋତେ ଧୋକା ଦେଉଛି। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗୁଛି।